ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଟିନଙ୍କ ହେଲିକପ୍ଟରକୁ ଟାର୍ଗେଟ କରିଥିଲା ୟୁକ୍ରେନ୍। ବଡ଼ ଆକ୍ରମଣ କରି ପ୍ରତିଶୋଧ ନେଉଛି ରୁଷ। ୟୁକ୍ରେନ୍ର ଟାର୍ଗେଟରେ ଥିଲା ପୁଟିନଙ୍କର ହେଲିକପ୍ଟର। ପୁଟିନ ହେଲିକପ୍ଟର ଉପରକୁ ଲଗାତାର ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ସବୁ ଡ୍ରୋନ୍କୁ ନଷ୍ଟ କରିବା ସହିତ ୟୁକ୍ରେନ୍କୁ ଏବେ କଡ଼ା ଜବାବ ଦେଉଛି ରୁଷ। ରୁଷର ବାୟୁ ପ୍ରତିରକ୍ଷା ବିଭାଗ କମାଣ୍ଡର ଏଭଳି କିଛି ଦାବି କରିଛନ୍ତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 3 ବର୍ଷ ଧରି ଚାଲିଛି। ଉଭୟ ଦେଶ ପରସ୍ପର ଉପରେ ଲଗାତାର ଭାବରେ ଆକ୍ରମଣ କରୁଛନ୍ତି। ଏହି ସମୟରେ ମେ 20 ତାରିଖରେ ୟୁକ୍ରେନ୍ ରୁଷ ଉପରେ କରିଥିବା ଡ୍ରୋନ୍ ଆକ୍ରମଣ ବିଷୟରେ ଖବର ଆସିଛି। ସେହି ଆକ୍ରମଣରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟାର୍ଗେଟ କରାଯାଇଥିଲା। ରୁଷ ସାମରିକ କମାଣ୍ଡର ଏହା ପ୍ରକାଶ କରିଛନ୍ତି। ରୁଷିଆର ବାୟୁ ପ୍ରତିରକ୍ଷା ବିଭାଗର କମାଣ୍ଡର ୟୁରି ତାସ୍କିନ୍ କହିଛନ୍ତି ଯେ ୟୁକ୍ରେନ୍ ଗତ 20 ତାରିଖରେ ରାଷ୍ଟ୍ରପତି ପୁଟିନ କୁର୍ସ୍କ ଏବଂ ଓବ୍ଲାଷ୍ଟ ଗସ୍ତ କରିବା ସମୟରେ ତାଙ୍କ ହେଲିକପ୍ଟରକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରିଥିଲା, କିନ୍ତୁ ଏହି ଆକ୍ରମଣକୁ ପଣ୍ଡ କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ ଗୋଟିଏ ପଟେ ଆମେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣର ଜବାବ ଦେଇଛୁ ଏବଂ ଅନ୍ୟ ପଟେ ଆମେ ରାଷ୍ଟ୍ରପତି ପୁଟିନଙ୍କର ହେଲିକପ୍ଟରର ସୁରକ୍ଷା ମଧ୍ୟ ସୁନିଶ୍ଚିତ କରିଛୁ। ତେବେ ରୁଷର ଏହି ଦାବି ଉପରେ ୟୁକ୍ରେନ୍ରୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ରୁଷର ରାଷ୍ଟ୍ରପତି ମେ 20 ତାରିଖରେ କୁର୍ସ୍କ ଓବ୍ଲାଷ୍ଟ ଗସ୍ତରେ ଥିଲେ। ଏହି ସମୟରେ ସେ ଏକ Mi-17 ହେଲିକପ୍ଟରରେ ଥିଲେ। ତାପରେ ୟୁକ୍ରେନ୍ରୁ ବହୁ ସଂଖ୍ୟକ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣକୁ ଦେଖି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରାଯାଇଥିଲା ଆଉ 46ରୁ ଅଧିକ ଡ୍ରୋନ୍କୁ ଖସାଇ ବି ଦିଆଯାଇଥିଲା। ଏବେ ୟୁକ୍ରେନ୍ର ଆକ୍ରମଣର ଜବାବରେ ରୁଷ ଗତକାଲି ରାତିରେ ୟୁକ୍ରେନ୍ ଉପରେ ସବୁଠୁ ବଡ଼ ଆକ୍ରମଣ କରିଛି। ରୁଷ ୟୁକ୍ରେନ୍ର ଅନେକ ସହର ଉପରେ 400 ମିସାଇଲ୍ ଏବଂ ଡ୍ରୋନ୍ ମାଡ଼ କରିଛି। ଏହି ଭୟଙ୍କର ଆକ୍ରମଣରେ 3 ଜଣ ପିଲାଙ୍କ ସମେତ 13 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଟିନଙ୍କର ଯେଉଁ ହେଲିକପ୍ଟରକୁ ଟାର୍ଗେଟ କରିଥିଲା ୟୁକ୍ରେନ୍, ସେଥିରେ ଯାଆନ୍ତି ମୋଦି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 3 ବର୍ଷ ବିତିଯାଇଛି। ଏହି 3 ବର୍ଷ ମଧ୍ୟରେ ଉଭୟ ପକ୍ଷରୁ ହଜାର ହଜାର ଲୋକଙ୍କର ମୃତ୍ୟୁ ବି ହୋଇସାରିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କର ଚେଷ୍ଟା ସତ୍ତ୍ୱେ ଏହି ଯୁଦ୍ଧ ଏ ପର୍ଯ୍ୟନ୍ତ ବନ୍ଦ ହୋଇପାରିନାହିଁ। ଏବେ ଏହି ଯୁଦ୍ଧରେ ଆଉ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ରୁଷିଆର ସେନା ପକ୍ଷରୁ ଏକ ବଡ଼ ଖୁଲାସା କରାଯାଇଛି। ସେମାନେ କହିଛନ୍ତି ଯେ ୟୁକ୍ରେନ୍ ନିକଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟାର୍ଗେଟ କରି ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଏହି ଘଟଣା ମେ 20 ତାରିଖର ବୋଲି କୁହାଯାଉଛି। ସେହି ସମୟରେ ରାଷ୍ଟ୍ରପତି ପୁଟିନ କୁର୍ସ୍କ ଅଞ୍ଚଳକୁ ଯାତ୍ରା କରୁଥିଲେ। ରୁଷିଆର ସୈନ୍ୟ କମାଣ୍ଡରଙ୍କ ଅନୁସାରେ ୟୁକ୍ରେନ୍ ଡ୍ରୋନ୍ ବ୍ୟବହାର କରି ପୁଟିନଙ୍କୁ ଟାର୍ଗେଟ କରିଥିଲା। ମିଡିଆ ରିପୋର୍ଟରେ ଦାବି କରାଯାଇଛି, ସେହି ସମୟରେ ରୁଷର ରାଷ୍ଟ୍ରପତି Mi-17 ହେଲିକପ୍ଟରରେ ଯାତ୍ରା କରୁଥିଲେ। ତେବେ ରୁଷିଆ ଏହି ଆକ୍ରମଣକୁ ବିଫଳ କରିଦେଇଥିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ Mi-17 helicopter କ'ଣ ଏବଂ ଏହାର ମୂଲ୍ୟ କେତେ? Mi-17 ହେଲିକପ୍ଟରକୁ ବିଶ୍ୱର ଅନେକ ଦେଶର ସେନା ବ୍ୟବହାର କରୁଛି। ଏହାକୁ ପୂର୍ବ ସୋଭିଏତ ସଂଘ ବିକଶିତ କରିଥିଲା, ଯାହା ବର୍ତ୍ତମାନ ରୁଷିଆର ଅଧୀନରେ ରହିଛି। ଏହା ଏକ ଟ୍ରାନ୍ସପୋର୍ଟ ଏବଂ ମିଡିୟମ ଆଟାକ୍ ହେଲିକପ୍ଟର ଭାବରେ କାମ କରିଥାଏ। ରୁଷିଆରେ ଏହି ହେଲିକପ୍ଟରର ଅନେକ ସଂସ୍କରଣ ରହିଛି। ରୁଷ ସେନା ଏହାକୁ ଭିଆଇପି ମୁଭମେଣ୍ଟ ପାଇଁ ବ୍ୟବହାର କରିଥାଏ। Mi-17 V5 helicopter ହେଉଛି Mi-17 ସିରିଜର ଏକ ଆଡଭାନ୍ସ ଏବଂ ଅପଗ୍ରେଡେଡ୍ ସଂସ୍କରଣ। ଏହାର ମୂଲ୍ୟ କଥା କହିବା ତେବେ ଏହାର ଦାମ 6 ମିଲିୟନରୁ 10 ମିଲିୟନ ଡଲାର ପର୍ଯ୍ୟନ୍ତ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ 51 କୋଟିରୁ 85 କୋଟି ଟଙ୍କା ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ହେଲିକପ୍ଟରକୁ ବ୍ୟବହାର କରନ୍ତି। ତେବେ MI-17 helicopter ବେଶ ମଜବୁତ ଅଟେ। ଏହା ଉପରେ ବନ୍ଧୁକ ଗୁଳିର କୌଣସି ପ୍ରଭାବ ପଡ଼ିନଥାଏ। ଏଥିରେ ଇନଫ୍ରାରେଡ୍ ଜାମର, ଲଞ୍ଚର, ବିଭିନ୍ନ ପ୍ରକାରର ମିଜାଇଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଲଗାଯାଇଥାଏ, ଯାହା ଏହାକୁ ବେଶ ଘାତକ କରିଥାଏ। ଏଥିପାଇଁ ଏହାକୁ ଟ୍ରାନ୍ସପୋର୍ଟ, ସୈନ୍ୟ movement, VIP transport, search and rescue ଭଳି କାମରେ ବ୍ୟବହାର କରାଯାଏ। ଏହି ଘଟଣା ପରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ସଂଘର୍ଷ ଆହୁରି ତୀବ୍ର ହେବାର ଆଶଙ୍କା ରହିଛି। ତେବେ ନିଆଁ ସହିତ ଖେଳୁଛନ୍ତି ପୁଟିନ। ୟୁକ୍ରେନ ଉପରେ ରୁଷର ଭୀଷଣ ଆକ୍ରମଣ ପରେ ଟ୍ରମ୍ପଙ୍କର କଡ଼ା ଚେତାବନୀ। ରାଷ୍ଟ୍ରପତି ପୁଟିନଙ୍କୁ କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ୟୁକ୍ରେନ ସହିତ ଶାନ୍ତି ବୁଝାମଣାକୁ ଚୂଡ଼ାନ୍ତ ରୂପ ଦେବାରେ ପୁଟିନ ବାଧା ସୃଷ୍ଟି କରୁଛନ୍ତି, ଲଗାତାର ସୈନ୍ୟ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। Trump social media platform Truth ସୋଶାଲରେ post କରି ଲେଖିଛନ୍ତି, ଭ୍ଲାଦିମିର ପୁଟିନ ବୁଝିପାରୁନାହାନ୍ତି, ଯଦି ମୁଁ ନଥାନ୍ତି ତେବେ ରୁଷ ସହିତ ଏବେ ସୁଦ୍ଧା ଅନେକ ବଡ଼ ଅଘଟଣ ଘଟି ସାରନ୍ତାଣି। ସତରେ ବହୁତ ଖରାପ, ସେ ନିଆଁ ସହିତ ଖେଳୁଛନ୍ତି। ପୁଟିନଙ୍କର ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ୟୁକ୍ରେନ ଉପରେ ରୁଷ ଏବେ ସୁଦ୍ଧା ସବୁଠୁ ବଡ଼ ଡ୍ରୋନ୍ ଏବଂ ମିଜାଇଲ ଆକ୍ରମଣ କରିଛି। ରୁଷ ଏଥର ୟୁକ୍ରେନର ସହରଗୁଡ଼ିକୁ ଟାର୍ଗେଟ କରିଛି। ଏଥିରେ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପ୍ରଥମେ କ୍ରେମଲିନ୍ ପ୍ରତି ନରମ ଆଭିମୁଖ୍ୟ ଦେଖାଇଥିବା ଟ୍ରମ୍ପ ଏବେ ରୁଷ ଉପରେ ନୂଆ କଟକଣା ଲଗାଇବା ଉପରେ ବିଚାର କରୁଛନ୍ତି। ଟ୍ରମ୍ପ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ପୁଟିନଙ୍କ କାର୍ଯ୍ୟରେ ଖୁସି ନାହିଁ। ସେ ଅନେକ ଲୋକଙ୍କର ଜୀବନ ନେଉଛନ୍ତି। ପୁଟିନଙ୍କୁ କ'ଣ ହୋଇଛି ଜଣାନାହିଁ। ୟୁକ୍ରେନ ଅଧିକାରୀଙ୍କ ସୂଚନା ଅନୁସାରେ ଶୁକ୍ରବାରରୁ ରବିବାର ମଧ୍ୟରେ ରୁଷ ପ୍ରାୟ 900 ଡ୍ରୋନ୍ ୟୁକ୍ରେନ ଉପରେ ମାଡ଼ କରିଛି। ରବିବାର ରାତିରେ ରୁଷ ଯୁଦ୍ଧର 3 ବର୍ଷ ଭିତରେ ସବୁଠୁ ବଡ଼ ଡ୍ରୋନ୍ ଆକ୍ରମଣ କରିଥିଲା। ରୁଷ ଏକା ସାଙ୍ଗରେ 355 ଡ୍ରୋନ୍ ୟୁକ୍ରେନ ଉପରେ ମାଡ଼ କରିଥିଲା। ଏହାପରେ ସୋମବାରରୁ ମଙ୍ଗଳବାର ମଧ୍ୟରେ ରୁଷ ଆହୁରି 60ଟି ଡ୍ରୋନ୍ ୟୁକ୍ରେନ ଉପରେ ମାଡ଼ କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।